ଟଳିଲା ବଡ଼ ଅଘଟଣ। ଖୋର୍ଦ୍ଧା ଟାଙ୍ଗି ନିକଟରେ ଦୁର୍ଘଟଣାଗ୍ରସ୍ତ ଏସିଡ୍ ଟ୍ୟାଙ୍କରରୁ ଆଉ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତର କରାଗଲା ଗ୍ୟାସ୍। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ। ଦ୍ୱିତୀୟ ଲହର ବିରୋଧରେ ଲଢ଼େଇ ନ ସରୁଣୁ ତୃତୀୟ ଲହରକୁ ନେଇ ଆଶଙ୍କା। ବିଶେଷଜ୍ଞ କହିଲେ, ଆସନ୍ତା 2ରୁ 4 ସପ୍ତାହରେ ମହାରାଷ୍ଟ୍ରରେ ମେଲାଇପାରେ କାୟା। 8 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଆକ୍ଟିଭ କେସ୍। WHO ଏମ୍ସର ସର୍ଭେ, ଅଧିକ ପ୍ରଭାବିତ ହୋଇ ନପାରନ୍ତି ଶିଶୁ। କରୋନା କାଳର ଆଉ ଏକ କରୁଣ କାହାଣୀ। ବର ବେଶ ସାଜି ଆଜି ବିବାହ କରିଥାନ୍ତେ ଭଦ୍ରକ ଅସୁରାଳି ଅଞ୍ଚଳର ଯୁବକ। କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟାରେ ଗଲା ଜୀବନ। ବିବାହ ଉତ୍ସବ ଲାଗି ସରିଥିଲା ପ୍ରସ୍ତୁତି। ଅଞ୍ଚଳରେ ଶୋକର ଛାୟା। ବାଧା ବିଘ୍ନ ସହି ଉପତ୍ୟକାର ଉପାନ୍ତରେ ସଞ୍ଜୀବନୀ ପହଞ୍ଚାଉଛନ୍ତି କୋଭିଡ ସମ୍ମୁଖ ଯୋଦ୍ଧା। ଘଣ୍ଟା ଘଣ୍ଟା ଧରି ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜମ୍ମୁ ଓ କାଶ୍ମୀର ଡୋଡା ଜିଲ୍ଲାରୁ ଆସିଲା ପ୍ରେରଣାଦାୟୀ ଚିତ୍ର। ଦେଖିବା ରିପୋର୍ଟ। ପୁଣି ବିବାଦରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଯୁବତୀଙ୍କୁ ପ୍ରତାରଣା ଦେଇ ଜେଲ୍ ଯାଇଥିବା ଯୁବକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। କେନ୍ଦୁଝର ଏସ୍ପିଙ୍କୁ ଭେଟି ସୁରକ୍ଷା ଲୋଡ଼ିଲେ ପୀଡ଼ିତା ଏବଂ ପରିବାର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। 7ଟି ଜୋନ୍ରେ ବିଭକ୍ତ ହେବ ସହର। ପୋଲିସ ପ୍ରଶାସନର ସମୀକ୍ଷା ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଏକାଦଶର ଘୋଷଣା। 3 ପେସ୍ ବୋଲର ଓ 2 ସ୍ପିନ୍ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ।